ବ୍ରିଜ ନିକଟରେ ଅଘଟଣ। ମୁଣ୍ଡଳି ବ୍ରିଜରେ ଗାଡ଼ି ରଖି ମହାନଦୀକୁ ଡେଇଁଲେ ଜଣେ ଯୁବକ। ବର୍ତ୍ତମାନ ସୁଦ୍ଧା ଯୁବକ ଜଣକ ନିଖୋଜ ଥିବା ସୂଚନା ମିଳିଛି। ଏ ଘଟଣାର ସୂଚନା ମିଳିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତିଙ୍କ ଘର ଭୁବନେଶ୍ୱର ସିଆର୍ପି ଅଞ୍ଚଳରେ ହୋଇଥିବା ସୂଚନା। ଘଟଣାସ୍ଥଳରେ ବାରଙ୍ଗ ପୋଲିସ ତଦନ୍ତ କରିବା ସହ ବାରଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତି ଚନ୍ଦ୍ରମଣି ତ୍ରିପାଠୀ। ସେ ରିଲାଏନ୍ସ ଫ୍ରେଶରେ ଏଚ୍ଆର୍ ହେଡ୍ ଭାବେ କାମ କରୁଥିବା ଜଣାପଡ଼ିଛି। ସେ କମ୍ପାନୀ କାମକୁ ନେଇ ବହୁ ଚାପରେ ଥିବା ଚନ୍ଦ୍ରମଣିଙ୍କ ଭାଉଜ ସୂଚନା ଦେଇଛନ୍ତି।
ସେଇ କମ୍ପାନୀ ପ୍ରେସରରେ ହିଁ ରହୁଥିଲେ, ଏନି ଟାଇମ୍ କମ୍ପାନୀ ପ୍ରେସର ରହୁଥିଲେ। ଯେଉଁ ଘରେ କାମ କରୁଥିଲେ, ସେଥିଲାଗି କମ୍ପାନୀ ପ୍ରେସର ବେଶୀ ରହୁଛି ବୋଲି ୱାଇଫ୍ କହୁଛି, କାନ୍ଦୁଛି। କମ୍ପାନୀ ପ୍ରେସରରେ କିଛି ୱାଇଫ୍କୁ କହନ୍ତିନି କୌଣସି ପ୍ରେସର ହେଲେ, ସେ କହି କହି କାନ୍ଦୁଛି।
ସେପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଭୁବନେଶ୍ୱର ପଟୁ ଗତକାଲି ଅପରାହ୍ନ ପ୍ରାୟ 3ଟା ସମୟରେ ଜଣେ ଯୁବକ ସ୍କୁଟିରେ କଟକ ଅଭିମୁଖେ ଯାଉଥିଲେ। ଯୁବକ ଜଣକ ମୁଣ୍ଡଳି ବ୍ରିଜ ଉପରେ ଗାଡ଼ି ରଖିଥିଲେ ଓ ସ୍କୁଟି ଉପରେ ମୋବାଇଲ ରଖିଥିଲେ। ଏହାପରେ ମହାନଦୀକୁ ହଠାତ୍ ଡେଇଁ ପଡ଼ିଥିଲେ। ବ୍ରିଜ ଉପରେ ଯାଉଥିବା କିଛି ଲୋକେ ପାଟି କରି ଚିଲାଇଛନ୍ତି। ହେଲେ ଯୁବକ ଜଣକ କାହା କଥା ନ ଶୁଣି ନଦୀକୁ ଡେଇଁ ପଡ଼ିଛନ୍ତି। ଡେଇଁ ପଡ଼ିବା ପରେ କିଛି ଲୋକ ବ୍ରିଜ ଉପରୁ ମଧ୍ୟ ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଲେ ନାହିଁ। ଯୁବକଙ୍କୁ ମହାନଦୀର ଜଳସ୍ରୋତ ଠେଲି ନେଉଥିବା ମଧ୍ୟ ଲୋକେ ଦେଖିଛନ୍ତି। ତେବେ ଯୁବକ ଜଣକ କାହିଁକି ନଦୀକୁ ଡେଇଁଲେ ତାହା ଜଣାପଡ଼ିନି। ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କିଛି ବି ଖୋଜ ଖବର ମିଳିନାହିଁ।
ବାରଙ୍ଗ ପୋଲିସ ଷ୍ଟେସନ ଗୋଡ଼ିସାହି ଫାଣ୍ଡି ଅଫିସର ଜଣେଇଲେ ଫୋନ କରିକି। ଆମେ ଆସିଲୁ, ଗୋଟେ ଟିମ୍ ଆମେ ନେଇ ଆସିଲୁ ବାରଙ୍ଗରୁ ଯେ ଏଠି ତାଙ୍କର ସ୍କୁଟିଟା ଏଠି ନଦୀ ବ୍ରିଜ ଉପରେ ଥୋଇ ଦେଇକି ନଦୀକି ଡେଇଁ ପଡ଼ିଛନ୍ତି। ତାଙ୍କ ନାମ ଚନ୍ଦ୍ରମଣି ତ୍ରିପାଠୀ, 35 ଇୟର୍ସ। ତେଣୁ ଆମେ ତ ବର୍ତ୍ତମାନ ଗୋଟେ ଟିମ୍ ଆମର ସ୍କୁବା ସହିତ ନଦୀ ଭିତରେ ବୋଟ୍ ନେଇ ଖୋଜାଖୋଜି ଚାଲିଛି। ଆଉ କଣ ପାଇଁ ସେ ଡେଇଁଲେ ସେ ବିଷୟ ଆମେ କିଛି କହିପାରିବୁନି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।